ଗିରଫ ହେଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଛି। ତେବେ ତାଙ୍କୁ ଚିକଡ଼ପଲ୍ଲୀ ପୋଲିସ ଷ୍ଟେସନକୁ ନିଆଯାଇଛି, ଯେତେବେଳେ କି ତାଙ୍କର ଶୋ ପୁଷ୍ପା 2ର ସନ୍ଧ୍ୟା ସମୟରେ ଯେଉଁ ପ୍ରିମିୟର ଶୋ ଚାଲିଥିଲା, ସେହି ସମୟରେ ଦଳା ଚକଟା ହୋଇଥିଲା, ଯେଉଁ ଦଳା ଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କର ଦୁଇ ପୁଅ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଏହି ଘଟଣାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅଲ୍ଲୁ ଅର୍ଜୁନଙ୍କୁ ଆଜି ଗିରଫ କରାଯାଇଛି। ତେବେ ଏଠି କହି ରଖୁଛୁ, ଯେତେବେଳେ ପୁରା ମୁଭିକୁ ନେଇ ପୁରା ଦେଶ ବିଦେଶରେ ଖୁବ ଚର୍ଚ୍ଚା ହେବାକୁ ଲାଗିଛି, ଏଇ ମୁଭିର ପୁଷ୍ପା 2 ମୁଭିର ଡିମାଣ୍ଡ ଯେତେବେଳେ ବଢୁଛି, ଏଠି କେଉଁଠି ନା କେଉଁଠି ତାକୁ ବାଦ ଦେଇ ଆହୁରି ମଧ୍ୟ ଚର୍ଚ୍ଚାର ବିଷୟ ହେଉଛି ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି। ଜଣେ ମହିଳା ଯେତେବେଳେ ଶୋ ଚାଲିଥିଲା, ସେହି ସମୟରେ ଯୋଉ ଦଳା ଚକଟା ହୋଇଥିଲା, ସେଥିରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ତାକୁ ନେଇ ବର୍ତ୍ତମାନ ସମୟରେ ବହୁତ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି କୁହାଯାଇ ପାରିବ। କାରଣ ଅଲ୍ଲୁ ଅର୍ଜୁନଙ୍କ ଯେତେବେଳେ କି ପୁଷ୍ପା 2 ମୁଭି ରିଲିଜ ହେଲା, ଏଇ ସମୟରେ ସନ୍ଧ୍ୟା ଶୋ ଯୋଉ ପ୍ରିମିୟର ଶୋ ଚାଲିଥିଲା, ସେଇ ସମୟରେ ବଡ଼ ଧରଣର ଏଭଳି ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଥିଲା। ହାଇଦ୍ରାବାଦରେ ଥିବା ସନ୍ଧ୍ୟା ନାମକ ଜଣେ ଥିଏଟରରେ ପ୍ରିମିୟର ଶୋ ଚାଲିଥିବା ବେଳେ ଦଳା ଚକଟାରେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏନେଇ ହାଇଦ୍ରାବାଦ ପୋଲିସ ପୂର୍ବରୁ ମଧ୍ୟ 3 ଜଣଙ୍କୁ ଗିରଫ କରିଥିଲା। ଅସାବଧାନତା ହେତୁ ଏଭଳି ଦୁର୍ଘଟଣା ଘଟିଥିବାରୁ ପୋଲିସ ଥିଏଟରର ମାଲିକ ଏମ୍ ସନ୍ଦୀପ ଏବଂ ସିକ୍ୟୁରିଟି ହେଡ୍ ଗନ୍ଧକମ ବିଜୟ ଚନ୍ଦ୍ର ଏବଂ ମ୍ୟାନେଜର ଏମ୍ ନାଗାରାଜକୁ ପୋଲିସ ଗିରଫ କରିଥିଲା ପୂର୍ବରୁ। ତାଙ୍କ ନାଁରେ ମଧ୍ୟ 105 ଧାରା, 108, 118(1) ଏବଂ 3(5 ଅନୁଯାୟୀ ଏମାନଙ୍କ ବିରୋଧରେ ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିସାରିଛି ପୂର୍ବରୁ। ଡିସେମ୍ବର 4ରେ ପୁଷ୍ପା 2 ଦ ରୁଲ୍ ପ୍ରିମିୟର ଶୋ ଚାଲିଥିବା ବେଳେ ଏଭଳି ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଥିରେ ଅଲ୍ଲୁ ଅର୍ଜୁନ ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦାନା ମଧ୍ୟ ଯୋଗ ଦେଇଥିଲେ, ଯାହାଫଳରେ କି ଅଧିକ ଦଳା ଚକଟା ହୋଇଥିଲା। ଠେଲା ପେଲା ତାରି ଭିତରେ ଦଳା ଚକଟାରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଅଭିନେତା ଅଲ୍ଲୁ ଅର୍ଜୁନ ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦାନା ପହଞ୍ଚିବା ପରେ ସେଠାରେ ଏଭଳି ଭିଡ଼ ପରିଲକ୍ଷିତ ହୋଇଥିଲା। ସ୍ଥିତି ଏମିତି ଗମ୍ଭୀର ହୋଇଗଲା ଯେ ଦଳା ଚକଟାରେ ମହିଳାଙ୍କ ଜୀବନ ଚାଲିଗଲା, ଏପରିକି ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ ମଧ୍ୟ ହୋଇପାରି ନଥିଲା। ଏଇ ଭିଡ଼ରେ ଯେତେବେଳେ ମହିଳାଙ୍କର ଏଭଳି ଅଘଟଣ ଘଟିଲା ବା ମୃତ୍ୟୁ ଘଟିଲା, ସେମାନଙ୍କ ପୁଅ ମଧ୍ୟ ତଳେ ପଡ଼ିଯାଇଥିଲେ। ସେମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ମାତ୍ର ସେଠାରେ ମହିଳାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା ଡାକ୍ତରଖାନାରେ। ଦୁଇ ପୁଅ ବର୍ତ୍ତମାନ ମଧ୍ୟ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ମୃତକଙ୍କ ପରିବାରଙ୍କ ଅଭିଯୋଗ ଅନୁଯାୟୀ ଦୋଷୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ଯଦିଓ କରାଯାଇଥିଲା, କିନ୍ତୁ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇ ନଥିଲା। ଏହା ପରେ ପରେ ମହିଳାଙ୍କ ମୃତ୍ୟୁ ପରେ ଅଭିନେତା ମୃତକଙ୍କ ପରିବାର ପାଇଁ ସମବେଦନା ଜଣାଇଥିଲେ ଏବଂ 25 ଲକ୍ଷର ସହାୟତା ରାଶି ମଧ୍ୟ ଦେଇଥିଲେ ଏବଂ ଯେଉଁମାନେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ମୃତକଙ୍କ ପିଲା, ତାଙ୍କର ଚାର୍ଜ ମଧ୍ୟ ଦେବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି, ତାହା ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।